ପୁଣି ଅଡୁଆରେ ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ। ଲାଲୁ ଏବଂ ତାଙ୍କର ପତ୍ନୀ ରାବଡ଼ି ଦେବୀଙ୍କ ଘରେ ସିବିଆଇ ଚଢ଼ାଉ ହୋଇଛି। 12ଟି ସ୍ଥାନରେ ଚଢ଼ାଉ କରିଛି ସିବିଆଇ। ପୁରୀ, ଦିଲ୍ଲୀ, ଗୁରୁଗ୍ରାମ, ପାଟନା ଓ ରାଞ୍ଚିରେ ଚଢ଼ାଉ ଜାରି ରହିଛି। ପୁରୀ ବିଏନ୍ଆର୍ ହୋଟେଲରେ ସିବିଆଇର 7 ଜଣିଆ ଟିମ୍ ଚଢ଼ାଉ କରିଛି। ରାବଡ଼ି ଓ ଲାଲୁଙ୍କ ସମେତ 8 ଜଣଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ୟୁପିଏ ସରକାରରେ ରେଳମନ୍ତ୍ରୀ ଥିବା ସମୟରେ ଲାଲୁ ଘରୋଇ କମ୍ପାନୀକୁ ଲାଭ ପହଞ୍ଚାଇଥିବା ନେଇ ଅଭିଯୋଗ ଆସିଛି। ରେଲୱେ ହୋଟେଲଗୁଡ଼ିକୁ ନିଜ କମ୍ପାନୀକୁ ଦେବାର ଅଭିଯୋଗ ହୋଇଛି। ଆଇଆର୍ସିଟିସି ପକ୍ଷରୁ 2006 ଜାନୁଆରୀରେ ରେଳବାଇ ପକ୍ଷରୁ ରାଞ୍ଚି ଏବଂ ପୁରୀରେ ଥିବା ହୋଟେଲ ବିଏନ୍ଆର୍କୁ ମିଳିଥିଲା। ଆଇଆର୍ସିଟିସି ନଭେମ୍ବର ମାସରେ ହୋଟେଲଗୁଡ଼ିକୁ ଆଧୁନିକୀକରଣ ପାଇଁ ଟେଣ୍ଡର ବାହାର କରିଥିଲା। ତେବେ ଟେଣ୍ଡରରେ 15 ବର୍ଷ ପାଇଁ ଲାଇସେନ୍ସ ଫ୍ରି ମଡେଲ ଭାବରେ ଦର୍ଶାଯାଇଥିଲା। ସୁଜାତା ହୋଟେଲ ପ୍ରାଇଭେଟ ଲିମିଟେଡ୍ ହୋଟେଲର ପରିଚାଳନା ପାଇଁ ଦାୟିତ୍ୱ ନେଇଥିଲା। ସୁଜାତା ପ୍ରାଇଭେଟ ଲିମିଟେଡ୍ 15 କୋଟି 45 ଲକ୍ଷ ଏବଂ 9 କୋଟି 96 ଲକ୍ଷରେ ବିଏନ୍ଆର୍ ରାଞ୍ଚି ଓ ପୁରୀ ହୋଟେଲକୁ ବାଛିଥିଲା। ଲାଲୁ ପ୍ରସାଦ ଯାଦବ 2004ରୁ 2009 ଭିତରେ ରେଳବାଇ ମନ୍ତ୍ରୀ ଥିବାବେଳେ ଏ ଟେଣ୍ଡର ହୋଇଥିଲା ଆଉ ହୋଟେଲଗୁଡ଼ିକୁ ମିଳିଥିଲା ଫାଇଦା। ପୁଣି ଅଡୁଆରେ ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ। ଲାଲୁ ଏବଂ ତାଙ୍କର ପତ୍ନୀ ରାବଡ଼ି ଦେବୀଙ୍କ ଘରେ ସିବିଆଇ ଚଢ଼ାଉ ଚାଲିଛି ଏବଂ 12 ସ୍ଥାନରେ ଚଢ଼ାଉ କରିଛି ସିବିଆଇ। ଇଟିଭିର ଫର୍ଷ୍ଟ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ପୁରୀରେ ମଧ୍ୟ ଚଢ଼ାଉ ହୋଇଛି। ପୁରୀ ବିଏନ୍ଆର୍ ହୋଟେଲରେ ସିବିଆଇର 7 ଜଣିଆ ଟିମ୍ ଚଢ଼ାଉ କରିଛନ୍ତି। ପୁରୀ ସହିତ ଦିଲ୍ଲୀ, ଗୁରୁଗ୍ରାମ, ପାଟନା, ରାଞ୍ଚିରେ ଚଢ଼ାଉ ଜାରି ରହିଛି। ରାବଡ଼ି ଆଉ ଲାଲୁଙ୍କ ସମେତ 8 ଜଣଙ୍କ ବିରୋଧରେ ରୁଜୁ ହୋଇଛି ମାମଲା। ୟୁପିଏ ସରକାରରେ ରେଳମନ୍ତ୍ରୀ ଥିବା ସମୟରେ ନିଜର କମ୍ପାନୀକୁ ଫାଇଦା ପହଞ୍ଚାଇବା ଏବଂ ଘରୋଇ ହୋଟେଲକୁ ଅନୁକମ୍ପା ଦେଖାଇଥିବାର ଅଭିଯୋଗ ଆସିଛି ଲାଲୁଙ୍କ ନାଁରେ।